ମୁଁ ନିଜେ ବି ଜାଣିନଥିଲି ଆଜି ଆମେ ଚନ୍ଦେନେଶ୍ଵର ମନ୍ଦିର ଆଉ ଦୀଘା ବୁଲତେ ଯିବା ବୋଲିକି। ଜୟ ଶ୍ରୀରାମ ସାଙ୍ଗମାନେ। ମୁଁ ସକାଳୁ ସକାଳୁ ଉଠିକି ଦେଖିଲା ବେଳକୁ ଆମ ଘର ଲୋକମାନେ କାଲି କତରୁ ପ୍ଲାନିଂ କରିଥିଲେ ଦୀଘା ଆଉ ଚନ୍ଦେନେଶ୍ଵର ବୁଲତେ ଯିବେ ବୋଲିକି। ଏଠି ଦେଖିଲା ବେଳକୁ ମୋ ସାଙ୍ଗ ନାହିଁ କାର ନେଇକି ପହଞ୍ଚିଗଲାନି। କିନ୍ତୁ ମତେ ଜମାରୁ ଯିବାର ଇଚ୍ଛା ନଥିଲା, କାହିଁକି ନା ମୋ ପାଖରେ ପଇସା ନଥିଲା। ମୋ ସାନ ଭାଇ ମତେ ବାଧ୍ୟ କଲା ବେଳକୁ ମୁଁ ବି ବାହାରିକି ପଳେଇ ଆସିଥିଲି। କିନ୍ତୁ ଆମ ଘର ଲୋକମାନେ ଯେ ପ୍ଲାନିଂ କରିଥିଲେ, ଆକ୍ଚୁଆଲି ସେମାନେ ଟେମ୍ପୁରେ ଯିବେ ବୋଲି ପ୍ଲାନିଂ କରିଥିଲେ। ଯେତେବେଳେ ଟେମ୍ପୁରେ ଜାଗା ନ ହେଇଥିଲା, ସେତେବେଳେ ମୁଁ ଆଉ ମୋ ସାନ ଭାଇ ଆଉ ତାର ବୋଉ କି ପଳେଇ ଆସିଥିଲୁ କାରରେ। ଯେହେତୁ ଚନ୍ଦେନେଶ୍ଵର ମନ୍ଦିରରେ ଆମକୁ ପୂଜା ଦବାର ଥିଲା, ସେଥିପାଇଁ ଘର ପାଖରୁ ଉପାସ ବାହାରିକି ଆସିଥିଲୁ। ଆଉ ପାଲିଆ ଛକରେ ଏଇ ଭାଇଙ୍କ ଦୋକାନ ପାଖରେ ଗୋଟେ ଗୋଟେ ଚାହା ପିଇ ଦେଇଥିଲୁ। ଚାହା ପିଇ ଦେଇକି ଆମେ ଫଟାଫଟ ବାହାରିକି ପଳେଇ ଆସିଥିଲୁ, କାହିଁକି ନା ଯେଉଁମାନେ ଟେମ୍ପୁରେ ଆମ ଫ୍ୟାମିଲି ଲୋକ ଯାଇଥିଲେ, ବାର ବାର କଲ୍ କରିକି ପଚାରୁଥିଲେ କେଇଠି ଆସିକି ପହଞ୍ଚିଲ, କାହିଁକି ନା ସେମାନେ ଘରୁ ବାହାରିକି ଆସିବା ଘଣ୍ଟେ ପରେ ଆମେ ବାହାରିକି ଆସିଥିଲୁ। କିଛି ସମୟ ପରେ ଆସିକି ଆମେ ଚନ୍ଦେନେଶ୍ଵର ପହଞ୍ଚିଥିଲୁ ଆଉ ଆମ ଘର ଲୋକକୁ ଖୋଜିଲୁ। ଯେତେବେଳେ ସେମାନଙ୍କୁ ନ ପାଇଲୁ, ଆମେ କଲ୍ କରିକି ପଚାରିଲୁ, ସେମାନେ କହିଲେ ଆମେ ମନ୍ଦିର ଦର୍ଶନ କରିକି ପଳେଇ ଆସିଲୁନି। ତାପରେ ଆମେ ଯେତିକ ଥିଲେ ଆମେ ଡାଇରେକ୍ଟ ମନ୍ଦିର ଭିତରକୁ ପଳେଇ ଆସିଲୁ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ମନ୍ଦିର ଭ୍ୟୁ କିଛି ଅଲଗା ପ୍ରକାର ଥିଲା। ଆମେ ଡାଇରେକ୍ଟ ଚନ୍ଦେନେଶ୍ଵର ପୋଖରୀକୁ ଆସିକି ଆଗେ ଟିକେ ମଥାରେ ପାଣି ଛିଞ୍ଚେଇକି ପଳେଇ ଆସିଥିଲୁ ମନ୍ଦିର ପାଖକୁ। ମନ୍ଦିରରେ ଏତେ ଜୋର ଭିଡ ଦେଖିକି ନା ନନା କହିଲେ, ଏଇଠି ଯାହା ପୂଜା କରିବାର ଅଛି କରିଦିଅ, କାହିଁକି ନା ଆଜି ସୋମବାର, ଭିଡ ପ୍ରବଳ ଅଛି। ତାପରେ ଆମେ କିଣିଥିବା ସେଇ ଧୂପ ଦୀପକୁ ସେଇ ନେତ୍ରନାଳ ପାଖରେ ପୂଜା କରିଦେଇଥିଲୁ। ଆଉ ନିଜ ନିଜର ମନସ୍କାମନା ପୂରଣ କରିବା ପାଇଁ ଗୋଟେ ଗୋଟେ ସିନ୍ଦୁର ସଣିଆ କରିକି ଏଇଠି ବାନ୍ଧି ଦେଇଥିଲୁ। ଏପଟର ଆସିକି ମୁଁ ଦେଖିଲା ବେଳକୁ ନନା ମୋ ସାନ ଭାଇ ଆଉ ତାହାର ବୋଉ ଫ୍ୟାମିଲି ପାଇଁ ଟିକେ ସ୍ପେଶାଲ ପୂଜା କରୁଥିଲେ। ଏଠୁ ପୂଜା ସାରି ଦେଇକିନା ଆମେ ଟିକେ ଠାକୁରଙ୍କ ଆଗରେ ଜୁହାର ହେଇକି ଡାଇରେକ୍ଟ ପଳେଇ ଆସିଥିଲୁ ଚନ୍ଦେନେଶ୍ଵର ଏଇ ସାଇଡରେ ଜଳଖିଆ ଦୋକାନ ପାଖକୁ। ତାପରେ ଆମେ ଘର ପାଖରୁ ନେଇ ଆସିଥିବା ସେ ମୁଢି ଦେଇକି, ଘୁଗୁନି ତରକାରୀ କିଣିକି, ଚପ୍ ବାଇଗଣ ଦେଇକି ଆମେ ସବୁ ଖାଇ ଦେଇଥିଲୁ, କାହିଁକି ନା ଟାଇମ ଆସିକି ହେଇଥିଲା 11:30। ଆଉ ଟେମ୍ପୁରେ ଆସିଥିବା ଆମ ଫ୍ୟାମିଲି ସେମାନେ ଖାଇସାରିକି ଦୀଘାକୁ ବାହାରି ଥିଲେ। ସାଙ୍ଗମାନେ, ଆମେ ତାପରେ କୁଆଡେ କୁଆଡେ ବୁଲିବା ପାଇଁ ଯାଇଥିଲେ, ଏଇ ସବୁ ଭିଡିଓ ପାର୍ଟ 2 ରେ ଦେଖିବା ପାଇଁ ପାଇବେ।